ଭୁଲ କୁହାହବନି, କିନ୍ତୁ ସେ ଚଳେଇକି ଗୋଟେ ଆଗର ସିଷ୍ଟମରେ, ଯେହେତୁ ସେ କଳାକାର, ସେ ହିସାବରେ କହିଛନ୍ତି। ମୁଁ ମାଲିକ ହିସାବରେ କିନ୍ତୁ କହିବିନି କଥା, କି ମୁଁ ପ୍ରଯୋଜକ ହିସାବରେ କହିବିନି। ମୋ ଭାଇ ସମସ୍ତିକି ଉପଦେଶ ଦିଅନ୍ତି, କିନ୍ତୁ ସମସ୍ତିକି ଟିକେ ଗାଳି ଗୁଲଜ ସଦା ଗାଳି କରନ୍ତି, ସତ କଥା। କିନ୍ତୁ ଅଧଘଣ୍ଟା ପରେ ପୁଣି ତାଙ୍କୁ ବୁଝେଇ ଦିଅନ୍ତି। କିନ୍ତୁ ଏଇଟାକୁ ସେମାନେ ଏତେ ଇଏ କରିବେ ବୋଲି, ଏ କଳାକାର ସଂଘ କରିବେ ବୋଲି, ଏ କଳାକାର ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ହିମ୍ମତ ଅଛି ତ ତାର ଯଦି କଳାକାର କିଏ ଅଛନ୍ତି ଯଦି ସେ ନେଇଯାଉ। ମୁଁ ନୂଆ ତିଆରି କରି କଳାକାର ତିଆରି କରିକି ସ୍ୱର୍ଣ୍ଣମହଲ ତାର ନାଚିବ, କ୍ଷୀର ଚୁଷାଇ ନଚେଇବ।
ଏବେ ଆଖଡ଼ାରୁ ନେଇଯିବେ?
ନେଇଯାଆନ୍ତୁ ଯଦି ଚ୍ୟାଲେଞ୍ଜ କରିବି। ଯଦି ଗୋଟିଏ ଲୋକ, ଆଉ ମୁଁ ସେମିତି ଚ୍ୟାଲେଞ୍ଜ କଲେ ମୁଁ ତାଙ୍କଠୁ ଲେଖା ରଖିବି, ଯିଏ ସଂଘରେ ରହିବ ତାକୁ ମୋ ପାଖରେ ରଖିବିନି। ଯଦି ମୋର କହିବାର ଅଧିକାର ନାହିଁ, ତାହେଲେ ମୁଁ କାହିଁକି କୋଟି କୋଟି ଟଙ୍କା ଦେଇକି କଳାକାରକୁ ରଖିବି?
ତାପରେ କଳାକାର ସଂଘ ବୋଲି କିଛି ନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ କହୁଛି କଳାକାର ସଂଘ ନାହିଁ, ଯାତ୍ରା ମାଲିକ ସଂଘ ନାହିଁ, ଲେବର ସଂଘ ନାହିଁ କି ଡ୍ୟାନ୍ସ ସଂଘ ନାହିଁ, କୌଣସି ସଂଘ ନାହିଁ, କାହାର ଏକତା ନାହିଁ।
ଏଇ ଯୋଉ ମଝିରେ ମଝିରେ ମିଟିଂ ହୁଏ ଯୋଉ
କିଛି ନାହିଁ। ଏ ମଦ ମାଂସ ଖାଇବା ମିଟିଂ, ଏ କିଛି ନାହିଁ। କୋଉ ମାଲିକ କାହା କଥା ଶୁଣୁଛି ଡାକିଲେ?
ଖଣ୍ଡଗିରି ବାରମ୍ବାର।
କୋଉ ମିଟିଂରେ କୋଉ ମାଲିକ କାହା କଥା ଶୁଣୁଛି, ମତେ ଗୋଟିଏ ଲୋକ କହୁନାହାନ୍ତି। ଏଇ ସଭାପତି ଏହା କହିଲା, ସମ୍ପାଦକ ଏ କହିଲା, ସମସ୍ତିଙ୍କ ଭିତରେ ଟଣା ଓଟରା, ବାପ ପୁଅର ପଡୁନି।
ମାଲିକ ଅନ୍ୟମାନେ ସମସ୍ତେ ଏକାଠି ମିଟିଂ କରୁଛନ୍ତି।
କିଛି ନାହିଁ, ଏକାଠି ବସିବେ, ଏକାଠି ଖାଇବେ ପିଇବେ। ପୁଣି ତାକୁ କୁହାହେଇଛି ପାଲା କରିବା, ଯାତ୍ରା ପାର୍ଟି ତୁ ତୋର ପସନ୍ଦ ଜିନିଷ ନେ, ମୋ ପସନ୍ଦ ମୁଁ ନେବି, କିନ୍ତୁ ରୋଲ କରିବା।
ରୋଲ କରିବା ପାଇଁ
ହଁ, କୁହାଯାଉଛି। ପାଲାର ଯେମିତି ଗାୟକ କଳାକାର ବି ସେଇଆ ଆଜ୍ଞା କରୁଛନ୍ତି।
କଳାକାର ଯେମିତି କହୁଛନ୍ତି,
ମୋଠୁ ନେଲା ପରେ ଆଉ ଗୋଟେ କଳାକାରଠୁ ପଇସା ନେଇଯାଉଛନ୍ତି, ପାର୍ଟିଠୁ ନେଉଛନ୍ତି, ତାକୁ କହୁଛନ୍ତି ତୁ ମୋ ମାଲିକ ଫେରା। କାରଣ ଯଦି ମୁଁ ତାକୁ ଡାଇରେକ୍ଟ କହିବି ଲକ୍ଷେ ଟଙ୍କା ପଡ଼ିବ, ସେ ନେବନି। ତାଠୁ ଯେତେବେଳେ 9 ଲକ୍ଷ ନେଇ ଆସିବ, 6 ଲକ୍ଷ ବାଲା 9 ଲକ୍ଷ ଫେରିବାକୁ ମାଲିକ ବାଧ୍ୟ ହବ। ତାର 9 ଲକ୍ଷ ପଡ଼ିଲା।
ସେତେବେଳେ ସଂଘ କୁଆଡ଼େ ଯାଉଛି?
ସେତେବେଳେ ସଂଘ କୁଆଡ଼େ ଯାଉଛି? ତେଣୁ ସଂଘ କୌଣସି ସଂଘ ନାହିଁ। ମୁଁ ନିଜେ କହୁଛି, ସ୍ୱର୍ଣ୍ଣମହଲର ପ୍ରଯୋଜକ ହିସାବରେ କବିରାଜ ସ୍ୱାଇଁ କହୁଛି, କୌଣସି ସଂଘ ନାହିଁ। ଚ୍ୟାଲେଞ୍ଜ କରିକି କହୁଛି।
ଚ୍ୟାଲେଞ୍ଜ ଦଉଛନ୍ତି?
ହଁ, ମୁଁ ଚ୍ୟାଲେଞ୍ଜ ଦଉଛି। ଆଉ ମୋ ଯାତ୍ରା ପାର୍ଟି ଯାତ୍ରା ପାର୍ଟି ହେଇ ଚାଲିବ। ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ମୋ କଳାକାର ପାଖରେ। ଭାଇର କଥାଟାକୁ ଇଏ କରିଦଉଛନ୍ତି, ତା ସମୟର କଥା ସେ କହୁଛି।
ସମ୍ମାନ ଦଉଛନ୍ତି। ନା, କଳାକାରକୁ ଆପଣ ସମ୍ମାନ ଏ ସଂଘକୁ ମାନୁନାହାନ୍ତି?
ଯାତ୍ରା କେମିତି କରୁଥିଲେ। ହଁ, କଳାକାର ମୋ ପିଲାମାନେ ସେ। ନା, ସଂଘକୁ ମୁଁ ମାନିନି। କଳାକାର ମୋ ପିଲା, ମୁଁ ତିଆରି କରିଛି, ମୋ ଭାଇ ତାଙ୍କୁ ତିଆରି କରିଛି।
ଅଧିକାର ଅଛି।
ଏବେ ବି ଯାଆନ୍ତୁ କଥାବାର୍ତ୍ତା, ଏବେ ଯୋଉ ପାଟିରେ ଯେ ନ ମିଳିବେ ବି ତାକୁ ନେଇକି କୋଉଠି ସୈତାନ କରୁଛନ୍ତି। ହଁ, ସବୁ କରୁଛି, କିନ୍ତୁ ଆକୁ ଯୋଉ ଭୁଲ ନିଷ୍ପତ୍ତି ନେଉଛନ୍ତି, ଭୁଲ ନିଷ୍ପତ୍ତି।
ଆଖଡ଼ା ଚଲେଇଛନ୍ତି?
ନା, ମାଲିକ ନାଇଁ, ଆଖଡ଼ା କେହି ନୁହଁ। ଏଟା କଥାଟା ବାହାରୁ ବାହାରୁ ବାହାରିଗଲା।
ସ୍ଲିପ୍ ହେଇଛି ଆଉ।
ତାକୁ ସ୍ଲିପ୍ ସିଏ କହିବା କଥା ଯେ ମୋ ପିରିୟଡ଼ର ଏଇଗୁଡ଼ା ହବା କଥା।
ହଁ, ସେ ଉଦାହରଣ ଦେଇଛନ୍ତି।
ଉଦାହରଣ ଦେଇଛନ୍ତି, କିନ୍ତୁ ଇଏ ତାକୁ ଏବେ ତ ଏସି ରୁମରେ କାଲି ଗୋଟେ ହିରୋଇନକୁ ମୋର ଏସି ରୁମ୍ ଦେଲିନି ବୋଲି ସେ କହିଲା ରହିବିନି। ମୁଁ ପୁଣି ନେଇକି ଗୋଟେ 13,000 ଦେଇକି ଏସି ରୁମ୍ ଦେଇଛି ଆଜ୍ଞା।
ତାହେଲେ ସେ ଉଦାହରଣକୁ ଅସାଧାରଣ କରିଦେଲେ।
ଉଦାହରଣକୁ ଅସାଧାରଣ, କିନ୍ତୁ ତା ବୋଲି ନୁହଁ ଯେ ଭାଷାଟା ଠିକ। ମୁଁ ବି ନିଜେ କହୁଛି ଠିକ ନୁହଁ ଏଇଟା ଭାଷା। ମୋ ଭାଇକି ବି ମୁଁ ଅନୁରୋଧ କରୁଛି, ଏଭଳିଆ ଭାଷା ବି କହିବା କଥା ନୁହଁ, କଳାକାର ବି କହିବା କଥା ନୁହଁ। ତାକୁ ନେଇକି ତାଙ୍କ ବାପା ହେଇଛୁ, ତା ଗାର୍ଡ଼ିଆନ ହେଇଛୁ, ତା ବୋଲି ଗୋଟେ ହାତ ଉଠାନା କି ଭାଷା ଯେତିକି କହିବା କଥା ଲିମିଟ କହିବ। ମୁଁ ବି ସବୁ ମାଲିକକୁ ଅନୁରୋଧ କରୁଛି, ଯେତିକି ଆବଶ୍ୟକତା କହିବା କଥା କୁହନ୍ତୁ।
କିନ୍ତୁ ସଂଘକୁ ମାନୁନାହାନ୍ତି।
ନା, ସଂଘକୁ ମୁଁ ମାନୁନି। ମୁଁ କୋଉ ସଂଘ ସାଥିରେ ନାହିଁ। ମୁଁ ନିଜେ ସ୍ୱର୍ଣ୍ଣମହଲ ତାର ନିଜର ତାକତ ଉପରେ ଚାଲିଛି। କିନ୍ତୁ ଆଗ ଆମର ଅଧିକାର ଦରକାର ନାହିଁ, ଇଏ ନାହିଁ, ଆମର ଲାଭ ନାହିଁ କି ଆମର ଲାଭ ଦରକାର ନାହିଁ, ଆମର ପାର୍ଟିଟା ଚାଲିବ। ମୋ ଭାଇ ମୁଁ ଆହୁରି ଗୋଟେ ଆପଣଙ୍କୁ ଓପନ କହୁଛି, ଯାତ୍ରା ପାର୍ଟିଟା ଯଦି ବନ୍ଦ ହେଇଯାନ୍ତା, ମୁଁ ମୋ ଜଗନ୍ନାଥ ପାଖରେ ଯାଇକି ମୁଣ୍ଡିଆ ମାରନ୍ତି।
ଖୁସି ହୁଅନ୍ତି।
ହଁ, ଏ ଯାତ୍ରା ପାର୍ଟି ହବାରୁ ମୋ ଭାଇ ଦେହରେ ତିନିଟା ଷ୍ଟେନ୍ ଲାଗିଛି ଆଜ୍ଞା।
ଟେନସନରେ।
ତିନିଟା ଷ୍ଟେନ୍ ଲାଗିଛି। ପାଞ୍ଚଟାଠୁ ମୋ ଭାଉଜକୁ, ମୋ ଭାଉ ବୋହୂକୁ, ପୁତୁରାକୁ କହିଛି ତାକୁ ଫୋନ ଦବନି। ଇଏ ସକାଳୁ ଉଠିଲେ କୋଉ କଳାକାର କାହାର ଅସୁବିଧା ହେଲା, କାହାର ସୁବିଧା ହେଲା, କିଏ ଖାଇନି, କାହିଁକି କାହାର ମେସ୍ ଠିକ ହେଲାନି, କୋଉ ଯାତ୍ରା ପାର୍ଟିର କେତେ ଲୋକ ହେଲେ, ଆକୁ ସମ ମ୍ୟାନେଜର ମାଷ୍ଟର ସବୁ ଫୋନ କରିବେ କଳାକାର ସହ।
ଟେନସନ।
ଗାର୍ଡିଆନ ହିସାବରେ ବୁଝୁଛନ୍ତି।
ଇଏ ସମସ୍ତିଙ୍କ କଥା ବୁଝିକି ଆଜି ତିନିଟା ଷ୍ଟେନ୍ ଲାଗିଛି। ଏ ଯାତ୍ରା ପାର୍ଟି ଦିଦିଟା କରିଥାନ୍ତା, ମୁଁ କହିଲି ଭିନ୍ନ ହେଇଯିବି, ଅଲଗା ହେଇଯିବି। ମୁଁ ଆପଣଙ୍କୁ କହୁଛି, ରୂପମହଲ କଲା, ଅଲଗା ହେବାକୁ ବାଣ୍ଟିଲି ବୋଲିକି ଭାଙ୍ଗିଲା। ପଚାରନ୍ତୁ, ଏବେ ଚିନ୍ତାମଣି ଯାଇଛି ସ୍ୱପ୍ନ ମହଲକୁ ଭାଙ୍ଗିକି ପ୍ରମୋଦ ସ୍ୱାଇଁ ଯଦି ତା ନାଁରେ କହିଲା କହୁଛ, ତାର ତା ବାପା ନା ପ୍ରମୋଦ ସ୍ୱାଇଁ ପିତା ହେଉଛି ଚିନ୍ତାମଣି ସ୍ୱାଇଁ, କ୍ଷୀରୋଦ କୁମାର ସ୍ୱାଇଁ ପିତା ହେଉଛି ଚିନ୍ତାମଣି ସ୍ୱାଇଁ। ତେଣୁ ସ୍ୱପ୍ନ ମହଲକୁ ଆଇକି ଚିନ୍ତାମଣି ସ୍ୱାଇଁ କରିବେ ବୋଲି କହିଥିଲେ, ମୁଁ ତାଙ୍କୁ ବିଗିଡ଼ିଲି, କରନି। ଆହୁରି ପୁଣି ମରିବାକୁ ଅଛ, ଆହୁରି ପୁଣି କଷ୍ଟ କରିବାକୁ ଅଛ। ମୁଁ କହୁଛି ଯାତ୍ରାପାଟି ଯେଉଁ କଳାକାର ସଂଘ କହୁଛି ଭାଙ୍ଗି ଯାଆନ୍ତା, ମୁଁ ତାଙ୍କ ପାଇଁ ଆଉ କିଛି ପଇସା ଖର୍ଚ୍ଚ କରନ୍ତି, ମୋ ଭାଇ ଆଉ କିଛି ଦିନ ଅଧିକା ବଞ୍ଚିଯାଆନ୍ତା।